ଭଉଣୀକୁ ଅପହରଣ କଲା ଦାଦା ପୁଅ ଭାଇ, ପୁଣି ମୁକ୍ତି ପାଇଁ ଦାବି କରୁଛି 5 ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଅଞ୍ଚଳରୁ।
କବିସୂର୍ଯ୍ୟନଗର ଗୌରୀଶଙ୍କର ସାହିର ବୃନ୍ଦାବନ ସାହୁଙ୍କ ନାବାଳିକା ଝିଅ ସନ୍ତୋଷିନୀଙ୍କୁ ଅପହରଣ କରିଛି ପୁତୁରା ପ୍ରଶାନ୍ତ। 11 ତାରିଖ ଦିନ ଏକ ଭୋଜି ଖାଇ ଫେରୁଥିବା ବେଳେ ପ୍ରଶାନ୍ତ ଓ ତାଙ୍କ ସହଯୋଗୀ ସନ୍ତୋଷିନୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରିକି ଝିଅର ମୁକ୍ତି ପାଇଁ ଅପହରଣକାରୀ ପୁତୁରା 5 ଲକ୍ଷ ଟଙ୍କା ଦାବି କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବୃନ୍ଦାବନଙ୍କ ପରିବାର ଲୋକେ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଥିବା ବେଳେ ଗଞ୍ଜାମ ଏସ୍ପି, ମାନବାଧିକାର କମିଶନ, ମହିଳା କମିଶନ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଏଯାଏଁ କୌଣସି ସୁଫଳ ପାଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯାଇଥିଲା ଭୋଜି ଖାଇ ଆସିଲା ପରେ ମୋର ଗୋଟେ ପୁତୁରା ଫେରିଲା ବେଳକୁ କିଡନାପ କରିକିରି ନେଇଗଲେ।
କାହିଁ ସେମାନେ ଲୋକ ଯାହା ବୟାନ ଦେଉଛନ୍ତି, ବାହାର ଲୋକ ସେମାନେ ଝିକି ନେଇକି ଗାଡ଼ିରେ ବସିଛନ୍ତି। ସେ ମୋତେ 5 ଲକ୍ଷ ଟଙ୍କା ନଦେଲେ ଆପଣ ଝିଅକୁ ମର୍ଡର କରିଥାନ୍ତେ।
କବିସୂର୍ଯ୍ୟନଗର ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ପୋଲିସ କହିଛି।
ସନ୍ତୋଷିନୀ ସାହୁକୁ 10 ଦିନ ହେବ ତା ନିଜ ଭାଇ ପ୍ରଶାନ୍ତ ସାହୁ ଧରିକି ପଳେଇଛି।
ନାବାଳିକାର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଆରପଟେ ପୋଲିସ ହାତବାନ୍ଧି ବସିଥିବା ଅଭିଯୋଗ ହୋଇଛି। ଆସ୍କାରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ଟିଭି।